ରାତିରେ ଗାଁରେ ପଶୁଛି କିଏ? ହଠାତ୍ ଲିଭିଯାଉଛି ଷ୍ଟ୍ରିଟ ଲାଇଟ୍। କିଛି ସମୟ ମଧ୍ୟରେ ପୁଣି ଜଳି ଉଠୁଛି। ଆଉ ସେଇ 15 ମିନିଟ୍ ଭିତରେ ରାସ୍ତାରେ ଥୁଆ ହେଉଛି କଣ୍ଟା ମରା ହେଇଥିବା ଲେମ୍ବୁ, ପଣାଘଡ଼ି, ରକ୍ତ ଛିଟା, ସିନ୍ଦୁର, ଫୁଲ ଆଉ ଜଳୁଥିବା ଦୀପ। ଆଉ ଏହାକୁ ନେଇ ଏବେ ଆତଙ୍କିତ ହୋଇପଡ଼ିଛନ୍ତି ଗ୍ରାମବାସୀ। ରାତି ହେଲେ ଠେଙ୍ଗା ଧରି ଜଗୁଛନ୍ତି ଯୁବକ, ବୃଦ୍ଧ, ସ୍ତ୍ରୀ ଲୋକ। ବିଜ୍ଞାନ ଯୁଗରେ ବି କୁଜଙ୍ଗ ବ୍ଲକ ବଡ଼ଙ୍ଗ ପାରିଅଙ୍ଗ ଗାଁରେ ଘଟୁଥିବା ଏ ଘଟଣା ଏବେ ଚର୍ଚ୍ଚା ପାଲଟିଛି।
ମାନସରଞ୍ଜନ ସେଠି ପାରିଅଙ୍ଗ ଗ୍ରାମରୁ କହୁଛି। ଏମିତି ଦୀର୍ଘ ଆଜି 7 ଦିନ ହେଲା ଆମେ ଜଗି ଚାଲିଛୁ। କିନ୍ତୁ ପ୍ରଥମରେ ସେ ଏ ଯେଉଁ ପଞ୍ଚାୟତ ଅଫିସ ପାଖରେ ସେ ଚିତା ଚୈତନ୍ୟ ପକେଇକିରି ଗୋଟା ଘରି ପାଖରେ ହାଡ଼ ପ୍ଲସ୍ ଶଙ୍ଖା ଆଉ ଲେମ୍ବୁରେ କଣ୍ଟା ମାରିକି ଏମିତି ଥୋଇଲା। ସେ ତାପରଠାରୁ ତା ସେଇଦିନ ଗାଁରେ ବି ଥୋଇଲା। ତାପରେ ଏଇ 3 ଦିନ ତଳେ ଗାଁରେ ଥୋଇଲା ଭିତରେ ପିଲା ତାକୁ ଧରିବା ଭିତରେ ସେ ପଳେଇଗଲା। ପଳେଇଗଲା ପରେ ଆମେ ସବୁଆଡ଼େ ଖୋଜାଖୋଜି କଲା ପରେ ଗୋଟା ବିନା ଛାତ ପକା ଘରେ ସେ ଆଶ୍ରୟ ନେଇ ରହିଗଲା। ତାପରେ ଆମେ ଖୋଜାଖୋଜି କରିକିରି ଆସିଲା ପରେ ସେ ପଳେଇଗଲା। ଆଉ
ସେ କଣ କରୁଛି, କେମିତିଆ ଲୋକ, କଣ କରୁଛି?
ଲୋକଟା ଆମେ ତ ଜଣାପଡ଼ୁନି କିଛି, କିନ୍ତୁ ଆମେ ଦେଖୁଛୁ ଖାଲି ଲୁଗାଟା ପିନ୍ଧିଛି, ପ୍ଲସ୍ ଉପରକୁ ଖାଲି କଳା ଦେଖାଯାଉଛି, କଳା ଲୋକଟା ବୋଧେ। ଆଉ
ସମସ୍ତଙ୍କ ମନରେ ପ୍ରଶ୍ନ, ରାତି ହେଲେ ବାହାରୁଛି କିଏ? ଭୂତ, ପ୍ରେତ, ତାନ୍ତ୍ରିକ ନା ଆଉ କିଏ? ଅଣ୍ଟା ତଳକୁ ଧଳା ଲୁଗା ଆଉ ଅଣ୍ଟା ଉପରକୁ ଦେଖାଯାଉନି କିଛି। ପାଖକୁ ଗଲେ ଉଭୟ ଯାଉଛି, ଗୋଡ଼େଇଲେ କୁଆଡ଼େ ପଳାଉଛି ଜଣାପଡ଼ୁନି। ହଠାତ୍ ଲିଭିଯାଉଛି ରାସ୍ତାର ଲାଇଟ୍। କିଛି ସମୟ ସେଇ ରାସ୍ତା ଉପରେ କୋଠି ଅଙ୍କାଯାଇ ନାଲି ଫୁଲ, ପଣାହାଣ୍ଡି, ରକ୍ତ ଛିଟା, କଣ୍ଟା ମରାଯାଇଥିବା ଲେମ୍ବୁ ପଡ଼ିଥିବା ଦେଖୁଛନ୍ତି ଲୋକ। ତେବେ ଏ ଘଟଣାକୁ ନେଇ ଏବେ କୁଜଙ୍ଗ ବ୍ଲକର ବଡ଼ଙ୍ଗ ପାରିଅଙ୍ଗ ଗାଁରେ କୋକୁଆ ଭୟ।
ଠିଆ ହେବାର ଜଗିବାର କାରଣ, ବର୍ତ୍ତମାନ ଆମ ପାରିଆଙ୍ଗ ଗ୍ରାମରେ କୋକୁଆ ଭୟ। କୋକୁଆ ଭୟ କହିଲେ ସନ୍ଧ୍ୟା ହେଲା ମାତ୍ରେ କୌଣସି ଝିଅ ପୁଅ ପିଲା, 16 ବର୍ଷରୁ ଉର୍ଦ୍ଧ୍ୱ ଝିଅ ପୁଅ ପିଲା ବାହାରକୁ ବାହାରି ପାରୁନୁ। ଭାରି କୋକୁଆ ଭୟ। କାହିଁକି ନା ଆମେ ଶୁଣିବାକୁ ପାଇଛୁ ଯେ ଦୀର୍ଘ 4 ବର୍ଷ ହେଲା ଆମ ପାଖ ଗାଁ, ପଡ଼ୋଶୀ ଗ୍ରାମ ବଡ଼ଙ୍ଗ, ଯାଇକି ଜଣେ ସେଠି କିଏ ଗୁଣିଗାରେଡ଼ି ବିଦ୍ୟା ହାସଲ କରୁଛି, ଯାହାଫଳରେ କି ଆଜି ଏ ବର୍ଷ ଏଇ କିଛି ଦିନ ହେଲା ଆମ ଗାଁରେ ପ୍ରୟୋଗ କରୁଛି। କିଛି ଚିନି ଛକିରେ ହାଣ୍ଡି, ହାଣ୍ଡି ସହିତ ଚିତା କାଟିବା ସହିତ ଲେମ୍ବୁ, ଲେମ୍ବୁରେ କିଛି କଣ୍ଟା, ରକ୍ତ, ହାଡ଼, ଦୀପ, ଧୂପ ଏଇଭଳିଆ ଥୋଇକି ବହୁତ ହଇରାଣ କରୁଛି, ଯାହାଫଳରେ ଆମେ ସନ୍ଧ୍ୟା ହେଲେ ମାନେ ଆମ ଗାଁରେ କିଏ ବାହାରକୁ ବାହାରି ପାରୁନୁ। ମନରେ ଭୟ ରହୁଛି। ଆଉ
ରାତି 11ଟାରୁ ରାତି 4ଟା ଭିତରେ ଘଟୁଛି ଘଟଣା, ଯାହାକୁ ନେଇ ଭୟଭୀତ ଗ୍ରାମବାସୀ। ରାତିରେ ଠେଙ୍ଗାବାଡ଼ି ଧରି ପହରା ବି ଦେଉଛନ୍ତି। ବାଡ଼ୁଅ ପୁଅ ଝିଅମାନଙ୍କୁ ବେଳ ବୁଡ଼ିବା ଆଗରୁ ଘରେ ପୂରେଇ ରଖୁଥିବା ବେଳେ ଗ୍ରାମର କିଛି ଯୁବତୀଙ୍କୁ ନିଜର ବନ୍ଧୁବାନ୍ଧବ ଘରକୁ ବି ପଠେଇ ସାରିଲେଣି ପରିବାର ଲୋକ।
ଆଜ୍ଞା, ସନ୍ଧ୍ୟା ହେଲା ବେଳକୁ ଆମର ଘର ତାଟି ପଡ଼ିଯାଉଛି। ଆମେ ଭୟ ଭିତରେ, କାଳେ ଆମ ଛୁଆ ପିଲା କିଏ ଚାଲିଯିବେ କି, ମାରିଦେବେ କି, କିଏ ପଶିଯିବ କି ଘରେ ଆଜ୍ଞା, ସେଇ ଭୟ ଭିତରେ ଆମେ ତାଟି କବାଟ ପଡ଼ିଯାଉଛି। ଆମର ଖାଇବା ନାହିଁ ନା ଶୋଇବା ନାହିଁ ଆଜ୍ଞା। ଗାଁରେ ଏମିତି ଗଳି ଗଳିକିରେ ଲାଇଟ୍ ଜଳୁଥିବ, ଗଳି ଗଳିକିରେ ଏମିତି ହାଣ୍ଡି ଥୋଉଛି, ହାଣ୍ଡି ଥୋଉଛି, କଣ୍ଟା ଥୋଉଛି, ଲେମ୍ବୁ ଥୋଉଛି, ସିନ୍ଦୁର ଥୋଉଛି, ବ୍ଲଡ଼ କଦଳୀ ପତ୍ରରେ ଢାଳୁଛି, ଅସ୍ଥି ଥୋଉଛି ନାଲି ସୂତାରେ ଗୁରେଇକି ଆଜ୍ଞା। ଏଇ ଟାଇପ୍ର ଚାଲିଛି। ଆମେ ବହୁତ ଭୟଭୀତ କରୁଛୁ ଆଜ୍ଞା।
ବଡ଼ଙ୍ଗ ପାରିଅଙ୍ଗ ଗ୍ରାମର ଶ୍ମଶାନ ରାସ୍ତା ଉପରେ ଏଭଳି ଘଟଣା ଘଟୁଥିବା କହିଛନ୍ତି ଗ୍ରାମବାସୀ। ତେବେ ଏବେ ମାଙ୍କର ପାର୍ବଣ ପକ୍ଷ ଚାଲିଥିବା ବେଳେ ଏହାର କୌଣସି ତାନ୍ତ୍ରିକର ତନ୍ତ୍ର ପରୀକ୍ଷା ବୋଲି ଲୋକ ବିଶ୍ୱାସ କରୁଛନ୍ତି। ପୂର୍ବରୁ ମଧ୍ୟ ଏଭଳି ଘଟଣା ପାଖ ଗାଁରେ ଘଟିଥିଲା ଏବଂ ଏହା ପ୍ରଭାବରେ 16ରୁ 25 ବର୍ଷର କିଛି ଯୁବତୀ ଆତ୍ମହତ୍ୟା କରିଥିବା ଗ୍ରାମବାସୀ କହିଛନ୍ତି। ଏପରିକି ଏବେ ଗ୍ରାମର କିଛି ଯୁବତୀଙ୍କୁ ଜ୍ୱର ହେଉଥିଲେ ମଧ୍ୟ ଡାକ୍ତରଖାନା ପରୀକ୍ଷାରୁ କିଛି ବାହାରୁ ନଥିବା ଏବଂ ସେମାନେ ଅସ୍ୱାଭାବିକ ଆଚରଣ କରୁଥିବା ପ୍ରକାଶ କରିଛନ୍ତି, ଯାହାକୁ ନେଇ ଗ୍ରାମବାସୀ ଆତଙ୍କିତ।
ଭୟରେ ଅଛନ୍ତି। ସନ୍ଧ୍ୟା ମାନେ 10ଟା ବେଳଠାରୁ ଥୁଆ ହେଉଛି କଳସ। ସେ କଳସ ଭୟଭୀତ କଳସ, ଯାହାଫଳରେ ତା ଦେହରେ ରଙ୍ଗ, ସିନ୍ଦୁର, ଧୂପକାଠି, ଝୁଣା ଏଇଭଳିଆ ଜିନିଷ, ମଶାଣିରୁ ଅଙ୍ଗାର, ଏଇଭଳିଆ ସବୁ ଜିନିଷ ଦେଖିବାକୁ ପାଉଛୁ। ଲୋକ କହୁଛନ୍ତି ଯେ ଏଇଟା ହେଉଛି ଗୁଣିଗାରେଡ଼ି ଜିନିଷ, ଗୋଟିକିଆ ପୁଅ ଝିଅ ଯାହାର ତାକୁ ନବ ବୋଲି ଏ କାମ ହେଉଛି। 9ଟା ହାଣ୍ଡି ଆମେ ଶୁଣି ସାରିଲୁ, 9ଟା ହାଣ୍ଡି ଥୁଆ ହବ। ଜଗିବୁ କାଳୀ ପୂଜା ପର୍ଯ୍ୟନ୍ତ ଜଗିବୁ।
କାଳେ କିଏ ଥୋଉଛି, 9ଟା ହାଣ୍ଡି ଥୋଇଦେଲେ ତାର କାର୍ଯ୍ୟ ସିଦ୍ଧି ହେଇଯିବ, ଆମ ପିଲା ଛୁଆଙ୍କ ମୁଣ୍ଡ ନବ କହୁଛନ୍ତି, ଝୁଅ କିମ୍ବା ପୁଅ। କାଳୀ ପୂଜା କହୁଛନ୍ତି ଦେବୀଙ୍କ ପୂଜା, ଏଇ ପୂଜାରେ ତାର ସିଦ୍ଧି ହେବ କାମ। ଏଇ କାମ କଲେ ସେ ବିରାଟ ବଡ଼ ଗୁଣିଆ ଆକାର ପାଲଟିଯିବ।
ଆଜିର ବିଜ୍ଞାନ ଯୁଗରେ ଆପଣ ସିନେମା ଦେଖିଥିବେ ଯାହାର ନାଁ ଥିଲା ସୈତାନ। ଆଉ ସେଇ ସୈତାନରେ କେତେବେଳେ ବିସ୍କୁଟ ତ କେତେବେଳେ ଆଉ କ'ଣ ଏମିତି କିଛି ଦେଇ ଫସାଇ ଦେଉଥିଲା। ମନୋରଞ୍ଜନ ପାଇଁ ଏହା ଏକ କାହାଣୀ ହେଇଥାଇପାରେ, ହେଲେ ଏହାକୁ ଏବେ ବି ଅନେକ ବିଶ୍ୱାସ କରୁଛନ୍ତି। ତେବେ ତନ୍ତ୍ର ମନ୍ତ୍ର ଯନ୍ତ୍ର ଗୁଣି ଗାରେଡ଼ି ଏସବୁ ଏବେ ଜିନା ହାରାମ କରିସାରିଲାଣି ଲୋକମାନଙ୍କର। ତେବେ ଆଜିର ବିଜ୍ଞାନ ଯୁଗରେ ଭୂତ ପ୍ରେତ ଗୁଣି ଗାରେଡ଼ିକୁ କେହି ବିଶ୍ୱାସ କରନ୍ତି ନାହିଁ, କିନ୍ତୁ କୁଜଙ୍ଗ ବ୍ଲକର ବଡ଼ଙ୍ଗ ପାରିଅଙ୍ଗ ଗାଁରେ ଏହି ଗୁଣିଗାରେଡ଼ି ଏବେ ଲୋକଙ୍କର ନିଦ ହାରାମ କରିସାରିଲାଣି। ତେବେ ଏହାର ପଛରେ କ'ଣ ଅଛି ତାହା ଏବେ କେମିତି ଜଣାପଡ଼ିବ, ତାହା ବାସ୍ତବିକ ଚିନ୍ତାର ବିଷୟ। ପାରାଦୀପରୁ ପ୍ରଶାନ୍ତ ରାଉତଙ୍କ ରିପୋର୍ଟ, ପ୍ରତିଦିନ ଟିଭି।